କରୋନା ସମୟରେ ପନିପରିବାର ଦର ଏବେ ଆକାଶଛୁଆଁ। ସମସ୍ତ ପନିପରିବାର ଦର 40ଟଙ୍କା ଉପରେ ରହିଛି। କେବଳ ସେତିକି ନୁହେଁ, ବରଂ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆଳୁ ଓ ପିଆଜର ଦର ମଧ୍ୟ ବୃଦ୍ଧି ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ବ୍ରହ୍ମପୁରରେ ପନିପରିବାର ଦର ବର୍ତ୍ତମାନ କିଭଳି ରହିଛି ଏବଂ ଦର ବୃଦ୍ଧିକୁ ନେଇକି ଗ୍ରାହକମାନେ କ'ଣ କହୁଛନ୍ତି, ବ୍ୟବସାୟୀମାନେ କ'ଣ କହୁଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଭଳି ଭାବରେ ପନିପରିବାର ସମସ୍ତ ଦର ଦେଖନ୍ତୁ 40ଟଙ୍କା ଉପରେ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅତ୍ୟାବଶ୍ୟକ ଜିନିଷ ଯେମିତି ରହିଛି ଆଳୁ ପିଆଜ, ତା ଦର ମଧ୍ୟ ଯେଭଳି ଭାବରେ ବୃଦ୍ଧି ପାଇଛି, ଯାହାକୁ ନେଇକି ଖାଉଟିମାନେ ଚିନ୍ତାରେ ପଡ଼ିଯାଇଥିବେ। ତ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ରଖୁଛନ୍ତି ଖାଉଟିମାନେ, ଯେଉଁମାନେ ଆସୁଛନ୍ତି ପନିପରିବା କିଣିବାକୁ, ସେମାନଙ୍କୁ ନିଶ୍ଚିତ ଭାବରେ କେତେ ବୋଝ ପଡୁଛି ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି, କାହିଁକି ଏତେ ଚଢ଼ା ରହୁଛି ଦର?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, କହିବାକୁ ଗଲେ କେବଳ ଯେ ପନିପରିବା ଦର ଆକର୍ଷଣ ହୋଇଛି ତାହା ନୁହେଁ, ବର୍ତ୍ତମାନ ଯେଉଁ ରହିଛି ଜରୁରୀ ଖାଦ୍ୟ କଥା କହିବା, ଖାଦ୍ୟ ସାମଗ୍ରୀ ଆଳୁ ଏବଂ ପିଆଜ ତାର ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକି ବ୍ରହ୍ମପୁର ସହରରେ ଆଳୁ କିଲୋ 35 ଟଙ୍କା ରହିଥିବା ବେଳେ ପିଆଜ ମଧ୍ୟ 45 ଟଙ୍କା ରହିଛି ଏବଂ ଯାହାକୁ ନେଇ ନିଶ୍ଚିତ ଭାବେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। କାରଣ ଯେହେତୁ ବର୍ତ୍ତମାନ ଲକଡାଉନ ଶେଷ ହେବା ପରେ ଧୀରେ ଧୀରେ ଅନଲକ୍ ହେଉଛି ଏବଂ ଏହାପରେ ଯେହେତୁ ଦୀର୍ଘ 6 ମାସ ଧରି ଯେଉଁମାନେ ରୋଜଗାର ହୋଇଯାଇଥିବା ଲୋକମାନେ ସେମାନେ ନିଜ କାର୍ଯ୍ୟସ୍ଥଳକୁ ଫେରିଥିବା ବେଳେ ବର୍ତ୍ତମାନ ଯେଉଁ ପନିପରିବା ଦର ଆକାଶଛୁଆଁ ହେଇଛି, ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତ ଖାଉଟି। ତେବେ ନିଶ୍ଚିତ ଭାବେ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, ଗ୍ରାହକ ହେଉ ଅଥବା ବ୍ୟବସାୟ ହେଉ, ସେମାନେ ହେଲେ ମଧ୍ୟ ଚିନ୍ତାରେ ଅଛନ୍ତି। ଏବଂ ପ୍ରଥମ ବ୍ୟବସାୟୀର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଆଳୁ ପିଆଜ ରେଟ୍ କେମିତି ଅଛି, ବ୍ୟବସାୟ କେମିତି ହେଉଛି, କ'ଣ କହିବେ? ନିଶ୍ଚିତ ଭାବେ ପଚାରି ବୁଝିବା। ଏବଂ କହିବାକୁ ଗଲେ ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପନିପରିବା କଥା କହିବା ଯେମିତି ଥିଲା ଏବଂ ବର୍ତ୍ତମାନ ଆଳୁ ଏବଂ ପିଆଜ ଦର କେମିତି ଦେଖୁଛନ୍ତି କ'ଣ?
ପିଆଜ ଅଛି 45, ଆଳୁ ଅଛି 35। ପିଆଜ ଅଛି 45 ଟଙ୍କା, ଆଳୁ ଅଛି 35 ଟଙ୍କା ଆଜ୍ଞା।
କେମିତି କେତେ ଦିନ ହେଲା ବଢ଼ିଛି, ଲୋକ କେମିତି?
ବର୍ତ୍ତମାନ ବଢ଼ିବାର ଏବେ 7-8 ଦିନ ହେବ, ବହୁତ ଦିନ ହେଲା ହେଇନି। 7-8 ଦିନ ଭିତରେ ଟିକେ ଜିନିଷ ଟିକେ ଆସିଲା କମ୍। ତାପରେ ପାଣିପାଗ ଦେଖିକି ସବୁ ପାଣି ବନ୍ୟା ହେଇକିରି ସବୁ କେତେଟା ଜାଗାରେ ବୁଡ଼ିଗଲା, ପିଆଜ ସବୁ ନଷ୍ଟ ହେଇଗଲା। ସେ ଯୋଗୁଁ ବର୍ତ୍ତମାନ ରେଟ୍ ଟିକେ ଅଧିକ ହେଇଯାଉଛି, ଏଣି ଏଣି ରେଟ୍ ଟିକେ ଅଧିକ ହେଇଯାଉଛି, ରାଇଜ୍ ହେଲାନି।
ଲୋକେ କେତେ ନେଉଛନ୍ତି ନା ନାହିଁ ପୂର୍ବ ଭଳି?
ଲୋକ ଯେଉଁମାନେ ଯେଉଁ ନେଉଥିଲେ ଯେଉଁ କେଜିଡ଼ି, ସେମାନେ ଝିକିରି ଗୋଟେ ଅଧ କିଲୋ ନେଉଛନ୍ତି। ତାପରେ ଯଦି 45 40 ଗଲେ 40 ପକଉନ 35, ଲୋକ ଟିକେ ଝିକି ମାଗୁଛନ୍ତି।
ବ୍ୟବସାୟ?
ବ୍ୟବସାୟୀ ପୁରା ମାନ୍ଦା। ଆଉ ଏବେ 7-8 ଦିନ ହେଲା ଆଉ କିଛି ମାନେ ବ୍ୟବସାୟ କରିବାକୁ ଟିକେ ଆଉ ଭଲ ଲାଗୁନି ଟିକେ। ଲୋକକୁ ଅସୁବିଧା, ଆମକୁ ବି ଟିକେ ଗଲେ ବୋଲି ରେଟ୍ଟା ଟିକେ ଉଣା ଦିଅ ସିନା ଲୋକ ଟିକେ ଶାନ୍ତିରେ କିଣିଥାନ୍ତେ।
କେବେ କମିବ କ'ଣ?
ଆଉ ବର୍ତ୍ତମାନ ତ କମିଲା ବେଳ ତ ନାହିଁ। ଗୋଦାମ ବାଲା ଯଦି ପଚାର, ଆମେ ଯାହା ଯେଉଁ କିଣିକି ଆଣୁଛୁ ତାଙ୍କୁ ପଚାରିଲେ ସେ ବୋଲୁଛନ୍ତି ଆହୁରି ବଢ଼ିବ, ଆହୁରି ବର୍ତ୍ତମାନ ବଢ଼ିବ। ତେବେ 2-3 ଦିନ ମାନ୍ଦା ଅଛି, ତାପରେ 4 ଦିନ ପରେ ଆହୁରି ବଢ଼ିବ ଏମିତି।
ଆମେ ଆଲୋଚନା କରିଥିଲେ, ଯିଏ ବ୍ୟବସାୟୀ ଥିଲେ ସେ ମଧ୍ୟ ନିଜ ପ୍ରତିକ୍ରିୟା ରହିଥିଲେ ଯେ ଏଭଳି ଭାବେ ବର୍ତ୍ତମାନ 45 ଟଙ୍କା ରହିଛି ଦର ଏବଂ ଆହୁରି ଦର ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆଜ୍ଞା, କ'ଣ କହିବେ, ଆଜି ଆଳୁ ପିଆଜ କିଣିବାକୁ ଆସିଥିଲେ, ବର୍ତ୍ତମାନ ଦର କେମିତି ଦେଖୁଛନ୍ତି?
ଦରଟା ତ ବଢ଼ିକି ରହିଛି ଆଉ ସଡ଼ନ୍ ବଢ଼ିଯାଉଛି, ଜଣାପଡ଼ୁଛି। ସକାଳୁ ଆସିଲା ବେଳକୁ କାଲି 40 ଥିବ, ଆଜି 50 ହେଇଯାଉଛି। ଆଉ କ'ଣ ପାଇଁ ବଢ଼ୁଛି କିଛି ଜଣାପଡ଼ୁନି। ଗଭର୍ଣ୍ଣମେଣ୍ଟର କିଛି ନା, ବାଧିବାଟା ତ ବହୁତ ବାଧୁଛି, କାହିଁକି ଦରମା କି ଲୋକଙ୍କର ଇନକମ୍ ସେ ହିସାବରେ ବଢ଼ୁନି।
ସାଧାରଣ ଲୋକକୁ କେତେ ବାଧୁଛି ଆଜ୍ଞା, କ'ଣ କହିବେ?
ଆଉ କରୋନା ପାଇଁ ଇନକମ୍ର ଲୋକଙ୍କର ଜେନେରାଲି ପରଚେଜିଂ ପାୱାରଟା କମିଯାଇଛି। ଇଆଡ଼େ ପରଚେଜିଂ ପାୱାର କମିଲା ସାଙ୍ଗରେ ଦରଟା ବଢ଼ିବାରେ ତାହେଲେ ବଜେଟଟା, ତାହେଲେ ଫ୍ୟାମିଲିର ଯେଉଁ କିଚେନ୍ ବଜେଟଟା ଲୋକଙ୍କର ମ୍ୟାନେଜ୍ ହେଇପାରୁନି, ଏଇଟା ବାଧୁଛି।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ଆସିଥିଲେ ଆଜି ମାର୍କେଟକୁ, କେମିତି ଦେଖୁଛନ୍ତି ଆଳୁ ଏବଂ ପିଆଜ?
ହଁ ପରା, ମାନେ ଆଳୁ ପିଆଜ ହେଲା ଆମର ନିତ୍ୟ ଆବଶ୍ୟକ ଜିନିଷ, ଯେଉଁଟା ଆମେ ଡେଲି ଖାଇବୁ। କିନ୍ତୁ ଏଇଟା ବଢ଼ିଗଲା ବେଳୁ ଆମକୁ ଅସୁବିଧା ହେଉଛି, ଘରର ଖାଦ୍ୟ ପନିପରିବାରେ ଅସୁବିଧା ହେଉଛି, ଖାଇବାରେ ଅସୁବିଧା ହେଉଛି। ତ ଏଇଟାକୁ ଟିକେ କଣ୍ଟ୍ରୋଲରେ କରିବା ଦରକାର, ଓଡ଼ିଶା ସରକାର ଏଇଟା କରିବା ଦରକାର ଆମ କଣ୍ଟ୍ରୋଲ।
ପୂର୍ବରୁ କେମିତି ନେଉଥିଲେ, ବର୍ତ୍ତମାନ କେବଳ ଆଳୁ ପିଆଜ?
ପୂର୍ବରୁ ଆମେ ଦେଖନ୍ତୁ ଯେତେବେଳେ ଆସିବୁ ଆଳୁ ପିଆଜ ନେବାକୁ 5 କିଲୋ 10 କିଲୋ ନେଇକି ଯାଉ, କିନ୍ତୁ ଏବେ 2 କିଲୋ 3 କିଲୋ ନେବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଦର ନିୟନ୍ତ୍ରଣ ହେବା ଦରକାର, ଯେମିତି ଗ୍ରାହକମାନଙ୍କର ଯେଉଁମାନେ ରହିଛନ୍ତି ଖାଉଟି, ସେମାନଙ୍କ ପ୍ରତିକ୍ରିୟା ରହିଛି ଏବଂ ଯାହାକୁ ନେଇକି ସେମାନେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି ପନିପରିବାର ଦର ବୃଦ୍ଧିକୁ ନେଇକି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।